ବାହାରି ଯାଉଛି, ପେଟଟା ପଚି ସଢ଼ି ଯାଇଛି। ମୁଁ କିଛି ସରକାରରୁ ସାହାଯ୍ୟ ମାଗୁଛି ଯେ ହେଉଛି ମୋତେ କିଛି ସାହାଯ୍ୟ କଲେ ମୁଁ ମେଡ଼ିସିନ ପତ୍ର ଖାଇବି। ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ଆକାରରେ ସାହାଯ୍ୟ, ସରକାରୀ ଆକାରରେ ସାହାଯ୍ୟ କଲେ ମୁଁ ଆଉ ଟିକେ ନାଙ୍କୁ ମେଡ଼ିସିନ ଖାଇକି ଯେତେ ଦିନ ବଞ୍ଚିପାରିବି।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନରେ ଦୁଃଖ ଯେତେବେଳେ ଆସେ, କାହାକୁ ବି ଜଣାନଥାଏ। ଆଉ ଚିକିତ୍ସାରେ ଯେତେବେଳେ ଅର୍ଥ ବାଧକ ସାଜେ, ସେତେବେଳେ ଦୁଃଖ ଆହୁରି ବଢ଼ିଯାଏ। ହଁ ଦର୍ଶକ ବନ୍ଧୁ, ଏଭଳି କୋହଭରା କଣ୍ଠରେ ଜଣେ ମା କହୁଛନ୍ତି, ଦୁନିଆରେ ସମସ୍ତଙ୍କ ପରି ମୁଁ ମଧ୍ୟ ବଞ୍ଚିବାକୁ ଚାହୁଁଛି। ହେ ସରକାର, ମୋତେ ସାହାଯ୍ୟ କର।
7 ଥର ଅପରେସନ୍ କଲା ପରେ ଏଇ 5-6 ବର୍ଷ ହେଲା, ଆଉ ମୋ ପୁଅଟା ବି 18 ବର୍ଷର ପୁଅଟା ଚାଲିଗଲା ପରେ ମୁଁ ଆହୁରି ବେଶୀ ଭାଙ୍ଗି ପଡ଼ିଲି, ଆହୁରି ମୋ ଦେହଟା ବେଶୀ ଖରାପ ହେଇଗଲା। ସ୍ୱାମୀ ବି ପାଗଳ ହେଇଗଲେ ପୁଅ ଚାଲିଗଲା ପରେ, ଶ୍ୱଶୁର ବି ଚାଲି ଯାଇଥିଲେ। ସେଠୁ ଶାଶୁଙ୍କୁ ବି ଘରେ ରଖେଇଦେଲେନି, ଶାଶୁ ବି ପଳେଇଗଲେ। ଆଉ ମୋ ପାଖରେ କେହି ନାହିଁ। ମୁଁ ସରକାରଠୁ ଚାହୁଁଛି କିଛି ମୁଁ ମେଡ଼ିସିନ ଫେଡ଼ିସିନ ଖାଇବାକୁ କି ନିଜେ ଚଳିବାକୁ ଟିକେ ସାହାଯ୍ୟ ଦରକାର। ମୁଁ କିଛି ସରକାରଠୁ ସାହାଯ୍ୟ ମାଗୁଛି ଯେ ହେଉଛି ମୋତେ କିଛି ସାହାଯ୍ୟ କଲେ ମୁଁ ମେଡ଼ିସିନ ପତ୍ର ଖାଇବି। ଆଉ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ଆକାରରେ ସାହାଯ୍ୟ, ସରକାରୀ ଆକାରରେ ସାହାଯ୍ୟ କଲେ ମୁଁ ଆଉ ଟିକେ ନାଙ୍କୁ ମେଡ଼ିସିନ ଖାଇକି ଯେତେ ଦିନ ବଞ୍ଚିପାରିବି।
ମିଶନ ସୁକାନ୍ତି। କର୍କଟ ରୋଗରେ ଯନ୍ତ୍ରଣାରେ ଛଟପଟ ଅସହାୟ ମହିଳା ପ୍ରଶାସନ ଓ ସରକାରଙ୍କୁ ସହାୟତା ପାଇଁ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ଆକୁଳ ନିବେଦନ କରୁଛନ୍ତି। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ପାଟଣା ସାହି ନିବାସୀ ସୁକାନ୍ତି ନାହକ ଦୀର୍ଘ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି। ପ୍ରାରମ୍ଭରେ ତାଙ୍କର ପେଟରେ ଅସ୍ତ୍ରୋପଚାର ହୋଇଥିଲା। ବେସରକାରୀ କ୍ଲିନିକ୍ ଡାକ୍ତରଙ୍କ ଅବହେଳା ଯୋଗୁଁ ପରିସ୍ରା ଶିର କଟିଯିବାରୁ ତାଙ୍କର ଅବସ୍ଥା ଗୁରୁତର ରୂପ ନେଇଥିଲା। ତାଙ୍କୁ କଟକ ବଡ଼ ମେଡିକାଲକୁ ଯିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। କଟକ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିବା ପରେ ରୋଗ କମିବା ପ୍ରତିବଦଳରେ ବଢ଼ିବାକୁ ଲାଗିଛି।
ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ ବଗାରୀ ସମସ୍ତଙ୍କୁ ଧରିକିରି ଆସେ। ସେମିତି ସୁକାନ୍ତି ନାହକ, ପାଟଣା ସାହି ବଳରାମ ପ୍ରସାଦରେ ସେମିତି ଏକ ଘଟଣା ଘଟିଛି। ଯେଉଁ ମା ଜଣକ ତାଙ୍କ ପେଟରେ ଅଲସର ହେଇକରି, ଟ୍ୟୁମର୍ ହେଇକରି ବହୁତ ବଡ଼ ମାନେ କ୍ୟାନ୍ସରକୁ ଗତି କଲାଣି। ସେ ଚାଲି ବୁଲି ପାରୁନାହାନ୍ତି। ଖାଇବା ସାହି ପଡ଼ିଶା ଦେଲେ ଖାଉଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ କଥା ହେଲା, ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ, 18 ବର୍ଷର ପୁଅ, ସିଏ ମରିଯାଇଛି। ତାଙ୍କ ଦିଅର ମରିଯାଇଛନ୍ତି, ତାଙ୍କ ଶ୍ୱଶୁର ମରିଯାଇଛନ୍ତି। ଆଉ ତାଙ୍କ ଏଇସବୁ ଘଟଣା ପରେ ତାଙ୍କ ସ୍ୱାମୀ ପାଗଳ ହେଇଯାଇଛନ୍ତି। ଏଇସବୁ କ୍ଷେତ୍ରରେ ସିଏ ଏବେ ଏକୁଟିଆ, ନା ଚାଲିପାରୁଛନ୍ତି ନା ବୁଲି ପାରୁଛନ୍ତି। ଯାହା ଖାଉଛନ୍ତି ପେଟ ଭିତରୁ ଖାଦ୍ୟତକ ବାହାରି ଯାଉଛି। ଆମେ ଯେତେବେଳେ ଖବର ପାଇଲୁ, ଆମେ ଏବେ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରିବୁ, କୌଣସି ବଦାନ୍ୟ ବ୍ୟକ୍ତି, ସମାଜସେବୀ ଆଉ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ତା'ର ଦାୟିତ୍ୱ ନିଅନ୍ତୁ, ପଦକ୍ଷେପ ନିଅନ୍ତୁ, ଉପଯୁକ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛି।
3 ବର୍ଷ ପୂର୍ବରୁ ଦୁର୍ଘଟଣାରେ 18 ବର୍ଷର ଯବାନ ପୁଅକୁ ସୁକାନ୍ତି ହରାଇ ବସିଛନ୍ତି। ଯାହା ଅର୍ଥ ଥିଲା ଚିକିତ୍ସା ଓ ମେଡିସିନ ଖର୍ଚ୍ଚ ହୋଇଯିବା ପରେ ସାହି ଯୁବକ, ସାହି ପଡ଼ିଶା ଲୋକଙ୍କ ସହାୟତାରେ ଦିନକୁ ଦୁଇ ଓଳି ଖାଇବାକୁ ମିଳୁଛି।
ମୋ ଘର ବଳରାମ ପ୍ରସାଦ ପାଟଣା ସାହିରେ। ସେ ଯେଉଁ ପେସେଣ୍ଟ ଅଛନ୍ତି ସୁକାନ୍ତି ନାହକ, ମୁଁ ତାଙ୍କର ଗୋଟେ ଘର ପାଖ ପଡ଼ୋଶୀ, ହିତାଧିକାରୀ ବି। ତ ସିଏ ଏମିତି ଅବସ୍ଥାରେ ଅଛନ୍ତି, ସରକାରଙ୍କୁ ଏତିକି ନିବେଦନ କରାଯାଉଛି କି ତାଙ୍କୁ ମାନେ ତୁରନ୍ତ ସାହାଯ୍ୟ କରିଲେ ସେ ବହୁତ ଉପକୃତ ହେବେ। କ'ଣ ନା ତାଙ୍କର କିଛି ଆର୍ଥିକ ନାହିଁ, ଅବସ୍ଥା ଶୋଚନୀୟ ବହୁତ। ତାପରେ ପାରିବାରିକ ବି ତାଙ୍କର ବହୁତ ଶୋଚନୀୟ ଅବସ୍ଥାରେ ଅଛି ପରିବାର ବି। ତେଣୁକରି ସେ କିଛି ବି ତାଙ୍କ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିବା ସତ୍ତ୍ୱେ ତାଙ୍କୁ କେହି ବି ସାହାଯ୍ୟ କଲେ ବି ସେଇଟା ଭରଣ ପୋଷଣ ହେଇପାରୁନି। ତ ସରକାରଙ୍କୁ ଏତିକି ନିବେଦନ, ତାଙ୍କୁ ଉଚିତ ପଦକ୍ଷେପ।
ଚିକିତ୍ସା ଓ ମେଡିସିନ ଯାଇ ଅର୍ଥ ପ୍ରତିବନ୍ଧକ ସାଜିଥିବା ବେଳେ କୌଣସି ପ୍ରକାରର ପ୍ରଶାସନିକ କିମ୍ବା ସରକାରୀ ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ସୁକାନ୍ତିକୁ ମିଳିପାରିନାହିଁ। ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସୁକାନ୍ତି। ବଞ୍ଚିବା ପାଇଁ ଔଷଧ ସେବନ ପାଇଁ, ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ସୁକାନ୍ତି ଓ ସାହି ପଡ଼ିଶା ଏବଂ ସ୍ୱେଚ୍ଛାସେବୀ ଚିନ୍ମୟୀ ଦାସ ମଧ୍ୟ ଗଣମାଧ୍ୟମ ଜରିଆରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ସୁକାନ୍ତିଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ମାଧ୍ୟମରେ ତାଙ୍କ ୟୁକୋ ବ୍ୟାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା କରିପାରିବେ। Bureau report, Odia News Today.